ନମସ୍କାର, ରାନୀ ରସୋଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ନବରାତ୍ରି ସ୍ପେଶାଲ ସାବୁଦାନାର କ୍ଷୀରି। ଏଇଟା ବନେଇବା ବହୁତ ସହଜ ହୋଇଥାଏ ଏବଂ ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ବନିଯାଇଥାଏ। ତେବେ ଆପଣମାନଙ୍କୁ ଯଦି ମୋ ରେସିପିଜ୍ ଦେଖିବାକୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆପଣ ଏହାକୁ ଯେକୌଣସି ବ୍ରତ ବା ପୂଜା ପର୍ବରେ ମଧ୍ୟ ବନେଇକି ଖାଇପାରିବେ। ଏଇଟା ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାରେ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ଆପଣ ଘରେ ଏହାକୁ ଥରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାବୁଦାନାର କ୍ଷୀରି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ସାବୁଦାନାକୁ ରାତି ଭର ଭିଜେଇକି ରଖିଦେଇଥିଲି। ଆପଣ ନିଶ୍ଚୟ ଏହାକୁ 5ରୁ 6 ଘଣ୍ଟା ଭିଜେଇକି ରଖିବେ, ତା ଦ୍ୱାରା ସାବୁଦାନାଟା ବହୁତ ସଫ୍ଟ ହେଇଥାଏ। ଆପଣ ନିଶ୍ଚୟ ଏହାକୁ 5ରୁ 6 ଘଣ୍ଟା ଭିଜେଇକି ରଖିବେ। ତାପରେ ମୁଁ ଏଇଠି ନେଇଛି ମିଠାଇ ମେଟ୍। ମିଠାଇ ମେଟ୍ ମୁଁ ଏଇଠି 3 ଚାମଚ ୟୁଜ୍ କରିବି। ତାପରେ ମୁଁ ଏଇଠି ନେଇଛି 1 କପ୍ ପାଣି। ଆପଣ ଚାହିଁଲେ ଏଇ ପାଣି ଜାଗାରେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। କ୍ଷୀର ମୁଁ ଏଇଠି ଅଧା ଲିଟର ନେଇଛି। ତାପରେ ମୁଁ ଏଇଠି ଚିନି ନେଇଛି 4 ବଡ଼ ଚାମଚ। ଆପଣ ମିଠା ଆପଣଙ୍କ ହିସାବରେ ଅଳ୍ପ ବେଶୀ କରିପାରିବେ। ତାପରେ ମୁଁ ଏଇଠି ନେଇଛି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ ଆଲମଣ୍ଡ ଆଉ କିସମିସ୍। ତାପରେ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ରେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗୋଟେ କଡ଼େଇକୁ ଏମିତି ଗରମ କରିଦେଇଥିଲି ଅଳ୍ପ। ତାପରେ କଡ଼େଇ ଟିକେ ଗରମ ହେଲା ପରେ ଆମେ ସେଥିରେ 1 ଚାମଚ ତେଲ ଦେବା। 1 ଚାମଚ ତେଲ ଦେଲା ପରେ ଆମେ ପ୍ରଥମେ ଆମର ଡ୍ରାଏ ଫ୍ରୁଟ୍ସ ସବୁକୁ ରୋଷ୍ଟ କରିଦେବା। ପ୍ରଥମେ ମୁଁ ଏଇଠି କାଜୁକୁ ଦେଇକି ଅଳ୍ପ ଭାଜି ଦେଇଛି। କାଜୁ ଅଳ୍ପ ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଆଉ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି, ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ତାପରେ ମୁଁ ଏଇଠି ଆଲମଣ୍ଡ ସବୁକୁ ପତଳା ପତଳା କରି କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଇଠି 10ରୁ 15 ସେକେଣ୍ଡ ପାଇଁ ଏମିତି ଭାଜି ଦେଇଛି। ଆକୁ ମଧ୍ୟ ଅଳ୍ପ ଭାଜିଦେଲା ପରେ ଆକୁ ମଧ୍ୟ ସେଇ ସେମ୍ ପ୍ଲେଟ୍ରେ ମୁଁ କାଢ଼ିଦେବି। ତାପରେ ମୁଁ ଯେଉଁ କିସମିସ୍ ରଖିଥିଲି, କିସମିସ୍କୁ ମଧ୍ୟ ଏଥିରେ ଏମିତି ଭାଜିଦେବି 10ରୁ 15 ସେକେଣ୍ଡ ପାଇଁ। ଏବେ ଦେଖନ୍ତୁ, ଆମର ସବୁଯାକ ଡ୍ରାଏ ଫ୍ରୁଟ୍ସ ଏବେ ରୋଷ୍ଟ ହେଇଯାଇଛି। ତାକୁ ମୁଁ ଏବେ ସବୁ ପ୍ଲେଟ୍କୁ କାଢ଼ିଦେବି। ତାପରେ ମୁଁ ଏଥିରେ 1 ଚାମଚ ଚିନି ଦେବି କ୍ୟାରାମେଲାଇଜ୍ ହେବାକୁ। ଚିନି ମୁଁ ଆଗ ଏଇଥିପାଇଁ ଦେଉଛି କାହିଁକିନା କ୍ଷୀରିରେ ଗୋଟେ ଭଲ ରେଡ଼୍ କଲର୍ ଆସିଥାଏ, ତ ସେଇଟା ଦେଖିବାରେ ସୁନ୍ଦର ଲାଗିଥାଏ। ତ ଚିନିକୁ ମୁଁ ଏମିତି ଲୋ ଫ୍ଲେମ୍ରେ କ୍ୟାରାମେଲାଇଜ୍ ହେବାକୁ ଦେବି। ଦେଖନ୍ତୁ, ଆମର ଏବେ ଚିନି କ୍ୟାରାମେଲାଇଜ୍ ହେଇଯାଇଛି। ଆମେ ଏଇଥିରେ ଏବେ ଆମର ଯେଉଁ କ୍ଷୀର ରଖିଥିଲେ, କ୍ଷୀରକୁ ଏବେ ଆଡ଼୍ କରିଦେବା। କ୍ଷୀର ଏମିତି ସବୁତିକ ଆଡ଼୍ କରିସାରିଲା ପରେ ସେଇଥିରେ ମୁଁ ଯେଉଁ 1 କପ୍ ପାଣି ନେଇଥିଲି, 1 କପ୍ ପାଣି ଆଡ଼୍ କରିବି। ଆପଣ ଚାହିଁଲେ ପାଣି ଜାଗାରେ ଆଉ 1 କପ୍ ଏକ୍ସଟ୍ରା କ୍ଷୀର ମଧ୍ୟ ନେଇପାରିବେ। କ୍ଷୀର ଆଡ଼୍ କଲା ପରେ ଆମେ ଆକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, 5 ମିନିଟ୍ ପରେ ଆମର ଏବେ କ୍ଷୀର ଫୁଟି ଆସିଲାଣି। ସେଇ ଟାଇମ୍ରେ ମୁଁ ଏଇଠି 1 ଛୋଟ ଚାମଚ ଇଲାଇଚି ପାଉଡ଼ର ନେଇଛି। ଇଲାଇଚି ପାଉଡ଼ର କ୍ଷୀରିରେ ଦେଲେ ତା'ର ଟେଷ୍ଟଟା ବହୁତ ଏନହାନ୍ସ ହେଇଥାଏ ଏବଂ ସେଇଟା ଖାଇବାରେ ମଧ୍ୟ ବହୁତ ଭଲ ଲାଗିଥାଏ। ତାପରେ ଆମେ ଯେଉଁ ସାବୁଦାନାକୁ ରଖିଥିଲେ, ତାକୁ ଏଥିରେ ସବୁ ଆଡ଼୍ କରିଦେବା ଏବଂ ଏହାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ୟାକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଦେଖନ୍ତୁ, ଆକୁ 10 ମିନିଟ୍ ଏମିତି କୁକ୍ କଲା ପରେ ସେଇଥିରେ ମୁଁ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ ରୋଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି ଏବଂ ଆଉ 5 ମିନିଟ୍ ପାଇଁ ଡ୍ରାଏ ଫ୍ରୁଟ୍ ଆଡ଼୍ କରିସାରିଲା ପରେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିସାରିଲା ପରେ ଆମେ ୟାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ ସାବୁଦାନାକୁ ଭଲରେ କ୍ଷୀରରେ ମିକ୍ସ ହେବା ପାଇଁ ମୁଁ ଏଇଠି ଚରଖା 2 ମିନିଟ୍ ପାଇଁ ଚଲେଇ ଦେଇଛି। ଆପଣ ଯଦି ଏମିତି ଚରଖା ଚଲେଇବେ, ତେବେ ସାବୁଦାନା କ୍ଷୀର ସାଙ୍ଗରେ ମିକ୍ସ ହେଇଯିବ ଏବଂ ସେଇଟା ଗୋଟେ ବହୁତ ସୁନ୍ଦର ଟେଷ୍ଟ ଦେଇଥାଏ ଏବଂ ତା'ର କନସିଷ୍ଟେନ୍ସି ମଧ୍ୟ ଆଡ଼ଜଷ୍ଟ ହେଇଥାଏ। ଏବେ ଆପଣ ଦେଖିପାରୁଥିବେ, ଏଇଟା କେତିକି ପତଳା ଥିଲା, ଏବେ ତା'ର କନସିଷ୍ଟେନ୍ସି କେତିକି ହେଇଯାଇଛି। ଆଉ 5 ମିନିଟ୍ ପରେ ଏଇଟା ଆମର ପୁରାପୁରି ଭାବରେ ରେଡ଼ି ହେଇଯିବ। ଲାଷ୍ଟରେ ଆମେ ଏଥିରେ ଯେଉଁ ଚିନି ନେଇଥିଲେ, ସେ ସବୁ ଚିନିକୁ ଆଡ଼୍ କରିଦେବା। ଚିନି ମୁଁ ଏଇଠି 4 ବଡ଼ ଚାମଚ ନେଇଛି। ଚିନି ଆଡ଼୍ କରିସାରିଲା ପରେ ଆକୁ ଆମେ ଏମିତି ହାଲକା ଗୋଳେଇ ଦେବା ଏବଂ ତାପରେ ଆମେ ସ୍ୱାଦ ହିସାବରେ ଅଳ୍ପ ଲୁଣ ଦେବା। ଲୁଣକୁ ମଧ୍ୟ ଏମିତି ଅଳ୍ପ ଗୋଳେଇ ସାରିଲା ପରେ ଆମେ ସେଥିରେ ମିଠାଇ ମେଟ୍ ଦେବା। ମିଠାଇ ମେଟ୍ ମୁଁ ଏଇଠି 3 ଚାମଚ ନେଇଛି। ଆପଣ ଯଦି ଅଧିକା ସାବୁଦାନା ନେଇଥିବେ, ତେବେ ଆପଣ ଟେଷ୍ଟ ହିସାବରେ ମିଠାକୁ କମ୍ ବେଶୀ କରିପାରିବେ। ଏବେ ଆମର 5 ମିନିଟ୍ ପରେ ପୁରାପୁରି ଭାବରେ ଏଇଟା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଆର କନସିଷ୍ଟେନ୍ସି ମୁଁ କେତିକି ରଖିଛି। ଏବେ ଚାଲନ୍ତୁ ସର୍ଭ କରିବା ପ୍ରୋସେସ୍ରେ ଯିବା।
ୟାକୁ ଆମେ ଏମିତି ଗୋଟେ ସର୍ଭିଂ ବୋଲ୍ରେ ସର୍ଭ କରିଦେବା ଏବଂ ତାପରେ ମୁଁ ଯେଉଁ କିଛି ଡ୍ରାଏ ଫ୍ରୁଟ୍ ରୋଷ୍ଟ କରିକି ରଖିଥିଲି, ସେଇଥିରୁ କିଛି ଉପରେ ଦେଇଦେବା। ଏଇଟା ବହୁତ ସୁନ୍ଦର ଦେଖାଯିବ ଏବଂ ଖାଇବାରେ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଆପଣ ଘରେ ଏହାକୁ ନିଶ୍ଚୟ ଥରେ ବନାନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଏବେ ଆମର ନବରାତ୍ରି ସ୍ପେଶିଆଲ କ୍ଷୀରି ପୁରାପୁରି ଭାବରେ ବନିକି ରେଡ଼ି ହେଇଯାଇଛି। ଆପଣ ସମସ୍ତଙ୍କୁ ମୋ ତରଫରୁ happy Navratri and thank you.